ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ପ୍ରିୟଦର୍ଶୀ ପଟ୍ଟନାୟକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ରବିବାର ଦିନ ହିଞ୍ଜିଳିକାଟୁଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିକୁ ଠିକ୍ ଏକ ବର୍ଷ ତଳେ କରୋନାରେ ଅଦୃଶ୍ୟ ଗ୍ରାସରେ ସେ ଆରପାରିକୁ ଚାଲିଗଲେ ସତ, କିନ୍ତୁ ଆଜି ମଧ୍ୟ ତାଙ୍କୁ ତାଙ୍କ ଜନ୍ମମାଟି ଝୁରୁଛି। ତାଙ୍କ ସ୍ମୃତିକୁ ମନେ ପକାଇ ସବୁଦିନ ଲାଗି ଚିରସ୍ମରଣୀୟ କରିବା ପାଇଁ ତାଙ୍କ ପ୍ରଥମ ତିରୋଧାନ ଦିବସରେ ହିଞ୍ଜିଳିକାଟୁ ପୌରାଞ୍ଚଳର ଆର୍ଏମ୍ସି ଛକଠାରୁ ଉପଖଣ୍ଡ ଚିକିତ୍ସାଳୟ ପର୍ଯ୍ୟନ୍ତ ଏକ ରାସ୍ତାକୁ ପ୍ରିୟଦର୍ଶୀ ମାର୍ଗରେ ନାମିତ କରାଯାଇଛି। ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ ଏହି ନବନିର୍ମିତ ରାସ୍ତାକୁ ଲୋକାର୍ପିତ କରିଥିଲେ। ପରେ ସ୍ଥାନୀୟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବା ସହ ମଧ୍ୟାହ୍ନରେ ଅସହାୟମାନଙ୍କୁ ଭୋଜନ ଏବଂ ମାସ୍କ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ପଟ୍ଟନାୟକ, ହିମାଂଶୁ ପଟ୍ଟନାୟକ, ସାମ୍ବାଦିକ ବସନ୍ତ କୁମାର ପଟ୍ଟନାୟକ, ଦ୍ୱିତୀକୃଷ୍ଣ ସାବତ, ପବିତ୍ର କୁମାର ପାତ୍ର, ହିମାଂଶୁ ବେହେରା, ବିଦ୍ୟାଧର ପାଣିଗ୍ରାହୀ, କାହ୍ନୁଚରଣ ପଣ୍ଡା, ସୀମାଞ୍ଚଳ ନାହକ, ରଜନୀକାନ୍ତ ପାତ୍ର, ରଞ୍ଜନ କୁମାର ସାହୁ, ବସନ୍ତ କୁମାର ପାଢ଼ୀ, ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ଚିନ୍ମୟ ଚୌଧୁରୀ, ଅନିକେତ ପଟ୍ଟନାୟକ ପ୍ରମୁଖ ବହୁ ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ବସନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।